ସ୍ତ୍ରୀ ମୋ ଶ୍ୱଶୁର ଘରକୁ ଯାଇଛୁ ଆଉ ତାଙ୍କ ଗାଁ ଠାରୁ 5 କିଲୋମିଟର ଯାତ୍ରା ହେଉଥିଲା। ଆଉ ମୋତେ ମୋ ଶାଳୀ କହିଲା, ଚାଲ ଯିବା ଯାତ୍ରା ଦେଖିବା। ଆଉ ମୁଁ, ମୋ ସ୍ତ୍ରୀ, ମୋ ଶାଳୀ, ମୋ ଶଳା ଭାଉଜ ଗଲୁ ଆଉ ଯାତ୍ରା ଦେଖି 5 କିଲୋମିଟର। ଆଉ ଯାଇକି ପହଞ୍ଚିଲୁ। ଯେତେବେଳେ ଯାତ୍ରା ଆରମ୍ଭ ହେଲା, ମୁଁ ତାଙ୍କୁ ମଟର, ପାନ ଆଉ ବାଦାମ ଦେଲି। କହିଲେ, ଇଏ କ'ଣ ଝିଅ ପିଲାକୁ ଖାଆନ୍ତି? ମୁଁ ଆଉ କ'ଣ ଆଣିବୁ? କହିଲା, ଖଟା ଯାଉନ ଆଣିବ। ମୁଁ ଯାଇ ଖଟା ଦେଖିଲି, ନାହିଁ ଆଉ ବାରେ ବିକ୍ରି ହେଉନି। ଆଉ ମୁଁ ନା, ଆଉ ବାରେ ତ ବିକ୍ରି ହେଉନି ଖଟା। କହିଲା, ଯାଉନା ଆଉ ଘରୁ ଟିକେ ନେଇକି ଆସିବ। ମୋ ସ୍ତ୍ରୀ କହିଲା, ଏଠି ଯାଉନା ଲେମ୍ବୁ ଖଟା ଆଣିବ। ମୁଁ ଲେମ୍ବୁ ଖଟା ନେଇକି ଯାଇଛି। ଆଉ ନେଇକି ତାକୁ ଖାଇସାରିଲା ପରେ ମୋ ଶାଳୀ କହୁଛି, ଏ ନା ମ, ଆଉ ଖଟା ନାହିଁ, ତୁମେ ଯାଉନା ଘରୁ ଟିକେ ତେନ୍ତୁଲି ଖଟା ଆଣିବ। ତେନ୍ତୁଲି ଖଟା ଆଣିକି ଦେଇକି ତାକୁ ଖାଇଦେଲେ। ଆଉ ତା ଶଳା ଭାଉଜ କହୁଛି, ଆଉ ଯାଉନା ତୁମେ ବରକୋଳି ଖଟା ଅଛି, ତାକୁ ନେଇକି ଆସିବ। ଫେର ଯାଇ ବରକୋଳି ଖଟା ଆଣିଲେ। ଭାଇ, ମୁଁ ରାତି ସାରା ମୁଁ କହିଲି, ନା କ'ଣ ଏତେ ଯିବା ଆସିବା କରୁଥିବି? କହିଲା, ତୁମେ ତିନି ଶାଳୀ, ଶାଳା ଭାଉଜ ଆଉ ସ୍ତ୍ରୀକି ନେଇକି ଆଇଛ, ଆଉ ତିନି ଥର ଯାଇଛ, କ'ଣ ବେଶୀ ଯାଇଛ? ତମେ ଥରେ ଯାଇଛ ନା, ତମେ ତିନି ଜଣଙ୍କୁ ବା ନେଇକି ଆଇଛ, ଏତେ କାହିଁ ମନ ଦୁଃଖ କରୁଛ ଯେ? ମୁଁ ଆଉ କ'ଣ କରିବି? ଆଉ ଚୁପ୍ ରହିଲି ଆଉ।